ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ମୁଁ ବସ୍ରେ ଅଛି। ମୁଁ ତ କହିଥିଲି ଆପଣମାନଙ୍କୁ ଗଲା ଭିଡ଼ିଓରେ କି ମୁଁ ବଲାଙ୍ଗୀର ଯାଉ, ମାନେ ଯିବି ବୋଲି। ତ ଏଇଟା ହେଲା ମୋର ଟ୍ରାଭେଲ୍ ଭିଡ଼ିଓ, ମାନେ ଯାଉଛି ମୁଁ ଏଇଟା ବ୍ରହ୍ମପୁରରୁ ବଲାଙ୍ଗୀର ବସ୍ରେ। ସିଏ ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି। ଆଉ ମୁଁ ମୋ ଦିଦି ଘରକୁ ଯାଉଛି, ବଲାଙ୍ଗୀରରେ ସିଏ ରୁହେ। ଆଉ ସେମାନେ ତ ବାହାରେ ରୁହନ୍ତି, କିନ୍ତୁ ଏବେ ସେ ବଲାଙ୍ଗୀରରେ ଅଛି। ତାର ଛୋଟ ବେବିଟେ ଅଛି, ମାନେ ଏବେ ହେଇଛି ଛୋଟ ବେବିଟେ, ତ ସେଇଥିପାଇଁ ମୁଁ ସେ ବେବିକୁ ଦେଖିବା ପାଇଁ ଯାଉଛି। ଆଉ ମୋର ବି କାମ ଥିଲା, କିଛି ଶାଢ଼ୀ ଆଣିବାର ଥିଲା, ସମ୍ବଲପୁରୀ ଶାଢ଼ୀ। ତ ମୁଁ ସେଇଥିପାଇଁ ଯାଉଛି ବଲାଙ୍ଗୀର ଆଉ ବୁଲିକି ଆସିବି ବୋଲି। ଆଉ ସଣ୍ଡେ ଥିଲା, ସଟରଡେ ଦିନ ଏଇଟା ମୁଁ ଯାଉଛି। ସଣ୍ଡେ ଛୁଟି ଥିଲା ଆଉ ମଣ୍ଡେ ଗୋଟେ ଦିନ ଛୁଟି ନେଇଥିଲି। ତାପରେ ମୁଁ ଏଇଟା ଦେଖନ୍ତୁ, ବ୍ରହ୍ମପୁରର ବସ୍ ଛାଡ଼ି ସାରିଥିଲା। ଆଉ ମୁଁ ଏକଲା ଯାଉଥିଲି, ବୋରିଂ ଲାଗୁଥିଲା। ତ ବସ୍ରେ ବି ବହୁତ ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ସାଉଣ୍ଡ କାଟି ଦେଇଛି ଆଉ ଭଏସ୍ ଓଭର୍ ଦେଇଦେଉଛି। କିଛି ବି କହୁନଥିଲି, ଭିଡ଼ିଓ ବି ବନଉଥିଲି ଯେଉଁ, କାହିଁକିନା ସମସ୍ତେ ଥିଲେ ନା, ଲୋକ ବି ଥିଲେ, ତ କମ୍ଫର୍ଟେବୁଲ୍ ଲାଗୁନଥିଲା। ସେଇଥିପାଇଁ ଜଷ୍ଟ ଖାଲି ଏମିତି ସାଇଲେଣ୍ଟରେ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ସିଏ ଯାଉନଥିଲେ ବୋଲି ଭଲ ଲାଗୁନଥିଲା। ସିଏ ଏକୁଟିଆ ଘରେ ଥିଲେ, ମୁଁ ଏକଲା ଯାଉଥିଲି। ଫିର୍ ବି ଖୁସି ଲାଗୁଥିଲା ଏଇଥିପାଇଁ ଯେ ମୋ ଭଉଣୀମାନଙ୍କ ସହିତ ଦେଖାହେବ, ମାନେ ଘରକୁ ଯାଉଛି ଭଳିଆ, ମାନେ ନାନୀ ଘରକୁ, ମାନେ ତ ନିଜ ନିଜ ଗାଁ ଗଲା ଭଳିଆ ଲାଗୁଥିଲା। ତ ସେଥିପାଇଁ ଆମ ଏରିଆ ବି ସେଇଟା ପଶ୍ଚିମ ଓଡ଼ିଶା, ତ ଭଲ ଲାଗୁଥିଲା। ବହୁତ ଦିନ ପରେ ଗଲି ନାନୀ ଘରକୁ ବି। ଏଇଟା 3 ବର୍ଷ ପରେ, 3-4 ବର୍ଷ ପରେ ମୁଁ ଏଇଟା ଯାଉଛି। ଆଉ ବାହାଘରର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ବାହା ହେଲା ପରେ। ତ ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ବି ଲାଗୁଥିଲା। ତାର ଦୁଇଟା ଛୋଟ ଛୋଟ ଝିଅ ବି ଅଛନ୍ତି, ମାନେ ଗୋଟେ 5 ଇୟର୍ର ଆଉ ଗୋଟେ ଏବେ ଜନ୍ମ ହେଇଛି, 2 ମନ୍ଥ ହେବ, ତାକୁ ହିଁ ଦେଖିବାକୁ ଯାଉଛି। ଆଉ ଆହୁରି ବି ମୋ ଭଉଣୀମାନେ ଆସିବାର ଥିଲା, ବାହାରେ ଯେଉଁମାନେ ରହୁଛନ୍ତି ଦୁଇଟା ଭଉଣୀ, ତ ସେମାନେ ଆସିବାର ଥିଲା, ତ ମୁଁ ସେଥିପାଇଁ। ଆଉ ମୋ ଦିଦି ବି ସେଇଠି ଅଛି, ମାନେ ବଲାଙ୍ଗୀରରେ ମୋ ନିଜ ଭଉଣୀ ବି ଅଛି। ତ ମୋ ମାମୁଁ ଝିଅ ମାନେ ତିନିଟା, ଆଉ ମୋ ଭଉଣୀ, ମୁଁ, ଏମାନେ ସବୁ ଏକାଠି ମାନେ ମିଶିବା ପାଇଁ ଏଇଟା ମୁଁ ଯାଉଛି। ସେମାନେ ବି ଜଣେ ଫରେନ୍ରେ ରୁହନ୍ତି, ତ ସିଏ ବି ବାହାରୁ ଆସିଥିଲା, ମାନେ ଜର୍ମାନୀରେ ଜଣେ ରୁହେ। ଆଉ ଯେଉଁ ନାନୀ ଘରକୁ ଯାଉଛି, ସେ ନାନୀ ଘର ବି କାନାଡ଼ାରେ ରୁହନ୍ତି ଜିଜୁ, କିନ୍ତୁ ନାନୀ ବଲାଙ୍ଗୀରରେ ରହୁଛି, ତାଙ୍କ ଗାଁ ବଲାଙ୍ଗୀର, ତା ଶାଶୁଘର। ଆଉ ଜଣେ ଭଉଣୀ, ସାନ ଭଉଣୀ, ସେ ବାଙ୍ଗାଲୋରରେ ରୁହେ, ତ ସିଏ ବି ଆସିଥିଲା। ତ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ଆଉ ମାନେ ଭଲ ଲାଗିଲା। କିନ୍ତୁ ଟାଇମ୍ ବହୁତ କମ୍ ଥିଲା। ସେତିକି ଟାଇମ୍ରେ ବି ଆମେ ଯାହା ଏନ୍ଜୟ କରିଛୁ। ଆଉ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଛି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ରାସ୍ତାରେ ମାନେ କିଛି ଟାଇମ୍ ବସ୍ ଅଟକି ଯାଇଥିଲା, ମାନେ କିଛି ବାଟ ଗଲା ପରେ। ଏଇଟା ଷ୍ଟ୍ରାଇକ୍ କରୁଥିଲେ କେଉଁଥିପାଇଁ ମୁଁ ଜାଣିନି। ତ କିଛି ଟାଇମ୍ ବସ୍ ଅଟକିଥିଲା, ତାପରେ ଏଇଟା ଚାଲିଲା ପୁଣି, ସେମାନେ ଛାଡ଼ିଦେଲେ ରାସ୍ତା। କ'ଣ ପାଇଁ ଅଟକିଥିଲା ସେଟା କିଛି ଜଣା ନାହିଁ ମୋତେ। ଦେଖନ୍ତୁ, ସମସ୍ତେ ଲୋକ ବି ଥିଲେ ଏଠି, ବହୁତ ଲୋକ। ତାପରେ ଛାଡ଼ିଲେ, ଗୋଟେ ଯାଉଛୁ, ଆଉ ଗାଡ଼ି ବି ଭିଡ଼ ଥିଲା। ଆଉ ମୁଁ ଏଇଟା ବାହାଘର ପରେ ମୁଁ ଆମ ସାଇଡ଼କୁ ଏଇଟା ଫାର୍ଷ୍ଟ, ମାନେ ସେକେଣ୍ଡ ଟାଇମ୍। ପୂର୍ବରୁ ଥରେ ଯାଇଥିଲି, ମୁଁ ଗୋଟେ ପୁତୁରାର ବାହାଘର ଥିଲା। ଆଉ ଏଇଟା ସେକେଣ୍ଡ ଟାଇମ୍ ଯାଉଛି, ତ ବହୁତ ଖୁସି ଲାଗୁଥିଲା, ଭଲ ଲାଗୁଥିଲା। ମୁଁ ଘରକୁ ବି ଯାଇନି ସେଥିପାଇଁ। ଆଉ ଏଇଟା ଢାବାରେ ଓହ୍ଲେଇଥିଲୁ, ମାନେ କେଉଁଠି ଗୋଟେ ଆଗରେ କେଉଁ ଢାବାରେ ଗୋଟେ ରଖିଥିଲେ ତ ଖାଇବା ପାଇଁ। ଏଇଟା କେଉଁ ଲୋକେସନ୍ ମୁଁ ଜାଣିନି, ଆସ୍କା ଆଗକୁ କେଉଁଠି ଗୋଟେ, ମୁଁ ଜଣା ନାହିଁ। ତ ଏଇଟା ଖାଇବା ପାଇଁ ବସିଥିଲୁ। ମାନେ ମୁଁ ତ ଏକଲା ଥିଲି, ସମସ୍ତେ ଯାଇଥିଲେ, ସମସ୍ତଙ୍କ ସହିତ ଏଇଟା ଯାଇଥିଲି ମୁଁ ବି ଖାଇବା ପାଇଁ। ଆଉ ବେଶୀ ଭିଡ଼ିଓ କରିନି। ଏଇଟା ଖାଇସାରିଲା ପରେ, ଏଇଟା ଖାଉଛି, ଖାଇସାରିଲା ପରେ ତାପରେ I think morning ହେଇଯିବ। ମର୍ଣ୍ଣିଂରେ ମୁଁ ପହଞ୍ଚିବି 5ଟାରେ। ତାପରେ 5ଟାରେ ପହଞ୍ଚି ବି ଯାଇଥିଲି। ତାପରେ ଦିଦି ଘରର ଭିଡ଼ିଓ ଅଛି, ସମସ୍ତଙ୍କୁ ଆପଣ ଦେଖିବାକୁ ପାଇବେ, ମୋ ଦିଦି ଘର, ଦିଦି, ମୋ ଭଉଣୀ, ଝିଅ। ତାପରେ ଏଇଟା ଦେଖନ୍ତୁ, ଖାଇସାରିଲି ମୁଁ, ମାନେ ଖାଉଥିଲି, ଖାଇସାରିନଥିଲି। ତାପରେ ଡାଇରେକ୍ଟ ଖାଇସାରିଲା ପରେ ଆଉ ଭିଡ଼ିଓ ବନେଇନି, ସିଧା ତାଙ୍କ ଘରେ ପହଞ୍ଚିଲା ପରେ ଭିଡ଼ିଓ ବନେଇଛି। ଆଉ ରାସ୍ତାରେ ବି ବନେଇନି, ଓହ୍ଲେଇଲା ପରେ ବି ଭିଡ଼ିଓ ବନେଇନି, କାହିଁକିନା ମର୍ଣ୍ଣିଂ ବହୁତ, ମାନେ 5ଟା, 4:30, 5ଟାରେ ପହଞ୍ଚିଥିଲି, ତ ଇଏ ହେଇଥିଲା, ରାତି ହେଇଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ଡାଇରେକ୍ଟ ସକାଳର ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ।
A few moments later.
Video କରୁଛୁ, ଦେଖ ବାବୁ।
ତାকে ଚକୋଲେଟ ଧରେ ଦୋଗା।
ଧରେ ଦେ, ଧରେ ଦେ ତାକୁ ଚକୋଲେଟ।
ବାବୁ, ସେ କାନ୍ଦୁଥିଲା ଯାଇକିନା। ମୁଁ ଧରିଗଲି ଚକୋଲେଟ, କାନ୍ଦୁଥିଲା। ହନୁମାନ ମନ୍ତ୍ର, ହନୁମାନ ଚାଳିଶା ପଢୁଛୁ କେଁ?
ବାବୁ, ଶୁଣ ଟିକେ ବାବୁ।
ବାବୁ ଦେ, ତାପରେ ଝୁରି ଆଣିଲେ। କେନ୍ ମୁଁ କରନୁ ଏବେ ମାଉସୀ ଏଇଟା କରୁଛି।
ଦେଖ, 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 ଇଆଡ଼େ ଦେଖ, ଫଟୋ ଉଠୁଛୁ।
ଝୁରି ଆଣିଲି ମୁଇଁ।
ମୁଇଁ କହିଲି କି କେତେ ସୁନ୍ଦର ଦିଶୁଛି ବୋଲେ ସେ ଉଲ୍ଟି ଦେଲା। ବାବୁ, ହାଇ କରିଦିଅ, ହାଇ।
ଚକୋଲେଟ ଟିକେ ଦେଖା।
ଚକୋଲେଟ୍ ଟିକେ ଦେଖେଇ ଦିଅ, ଚକୋଲେଟ୍ ଟିକେ, ଚକୋଲେଟ୍ ଟିକେ ଦେଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୁଆ ଅଛନ୍ତି। ଆଉ ଗୋଟେ ଖାଉଛି, ଖାଇବା ଦେଖେଇ ପାରିବିନି।
ଏଇଟା ଦେଖ।
ଏଇଟା ଦେଖନ୍ତୁ, ଏଇଟା ମୋ ଭଉଣୀ ମଝିଆଟା। ଏଇଟା ମୋ ଦିଦିର ବଡ଼ ଝିଅ। ଅମୁ, ହାଏ କରିଦିଅ। ଅମୁ, ଅମୁ।
ପୁରା ମସ୍ତ ଜାଗା ଅଛି କରବା ଲାଗି।
ଏଇଠି ଅମୁ, ହାଏ କରିଦିଅ।
ବାବୁ, ତମେ ବି ହାଏ।
ବାବୁ, ହାଏ କର।
ହାଏ କର। ତ ଯେତେବେଳେ ଦେଖ ଉଁ ଆ ଆ କଲା, ମୁଁ ବି ଜେସି ବ୍ରଶ କରିଦେଲି।
ସେ ଗୀତ ଗାଉଛି। ଟୁକେଲ କେତେ, ଟୁକେଲ କେତେ କାଁ ବୋଲছে ସେ?
କାଁ ହେଲା?
କାଁ ହେଲା ଗୋଡ଼େ? କାଁ ହେଲା? ବାଜିଛେ
ସେ ସାନ୍ଟା ଜିଙ୍ଗଲ ଏ ଇଟାଟା ହେ ସାନ୍ଟା କ୍ଲଜ।
ନା?
ଶୁନ, ରେଡ୍ କଲର ଟି ସାର୍ଟ ପିନ୍ଧିବ, ହେଟା ଖୁଲି ନେଇଥା, କାହିଁକି ତମ ସ୍କୁଲରେ କହିବେ କାଣା ଗୋଟେ ଥିମ୍ କରବେ ନା, ସେ ସାନ୍ଟା କ୍ଲଜ ରଖିଦେଇଥା, ଚକୋଲେଟ ରଖିଦେଇଥା ହେଲା। ତୁଇ ରେଡ୍ କଲର ଡ୍ରେସ୍ ଆର୍ ସେ ସାନ୍ଟା
ବାବୁ। ବାବୁ, ତମର ଗୋଡ଼େ ବାଜିଛେ କେଁ?
ହଁ, ବଢିଆ।
ବାଜିଛେ ଗୋଡ଼େ?
ସ୍କୁଲ ଏମାନଙ୍କର
ଆସ, ମୋର ପାଖେ ଆସ।
ସ୍କୁଲ କା ଫଟୋ ପଠାବେ।
ହେନେ ବାଜିଛେ।
ତୁଇ ଆଉ ବାବୁ ହେନ୍ତା ଫଟୋ ଉଠାବ ହେଲା।
ଟ୍ରାକ୍ଟର ଗାଡ଼ି ବାଜିଲା।
ଛୋଟ ସାନ୍ଟା ଅଛି ଦେଖ। ବାବୁ ଦେଖ, ଛୋଟ ସାନ୍ଟା।
ଏ ଶୁନ, ଟ୍ରାକ୍ଟର ଗାଡ଼ି କୁଚି ହେଲା କି କାଁ ଗୋଟେ ବୋଲଛେ।
ଟ୍ରାକ୍ଟର ଗାଡ଼ି ଦେଖି।
ଟ୍ରାକ୍ଟର ଗାଡ଼ି ଦେଖି ଯାଇଥିଲି ଯେ ବାଜିଲା ବୋଲଛେ।
ପାଗଳ ହେଇଯାଉଛନ୍ ଖୁସିରେ ମନେ ମନେ ମନେ।
ସେଟା ବି ତୋର ପୁତ୍ରା ଛୁଆ ମାନେ
ସବୁ ପୁତ୍ରା ଛୁଆ ମାନେ, ଦିଅର ମାନେ ବି କେତେଟା ଅଛନ୍ତି ମାର ଲାଗଲେ। ବେଲ ବେଲ ଅଛି। ଇଷ୍ଟର ଅଣ୍ଡା ବେଲ ବେଲ ମାନେ ଅଛି, ବେଲ ଅଛି। ଏଇଟା ଖୋଲି ଦେସି, ଏଇଟା ଖୋଲି ଦେସି, ଏଇଟା ଖୋଲି ଦେସି।
ଏଇଟା ବେଲ।
ନାଇଁ ଦିଏ ସେଟା କେବେ ଘିଚି ଆଣିଲି ଯେ ସେନ୍ତା କରିଥିଲା ମୁଁ କେ। ଏଇଟା ଖାଅ, ଏଇଟା ଖାଅ।
ଆଉ ଫ୍ରେଣ୍ଡସ୍, ଏଇଟା ମୋ ନାନୀର ଶାଶୁ ମାଛ ଆଉ ଚିଙ୍ଗୁଡ଼ି ବାଛୁଛନ୍ତି ଆମମାନଙ୍କ ପାଇଁ ବନେଇବା ପାଇଁ। ଆଉ ଆମେ ସମସ୍ତେ ମିଶିକି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆମେ ସବୁ ଭଉଣୀ ତାଙ୍କ ଘରେ ସମସ୍ତେ। ତାପରେ ଖାଇସାରିଲୁ, ଆଉ ଏଇଟା ବନେଇ ସାରିଲା ପରେ ଖାଇସାରିଲୁ। ଆଉ ଟିକେ ଟିକେ ଭିଡ଼ିଓ ବି ବନେଇ ଦେଇଛି ମୁଁ। ତ ଏଇଥିରେ ଟିକେ କିଛି ଭିଡ଼ିଓ ଦେଇଦେଇଛି କ୍ଲିପ୍ସ। ତାପରେ ଆଗକୁ ଆଗକୁ ଆପଣ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଡେଲି ମୋ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ବହୁତ ସାରା ମସ୍ତ ମଜାମସ୍ତି ଆମେ କରିଛୁ ସମସ୍ତେ। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, please please like, share, comment କରିଦେବେ। ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେଇଥିବେ, ତାକି ମୁଁ ଯେତେବେଳେ ଯାହା ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ notification ଯିବ।
A few moments later.
ଆମେ ଏମିତି ଟାଇମ୍ ସ୍ପେଣ୍ଡ କରୁଛୁ।
ଆମା ଏଇଟା କୋଡ଼େ ଏଇଠି କାଣା ଏଇଟା ହେଇଛି kick.
Hi guys. Hi guys, ये मैं हूँ और तू कौन है? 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 तू कौन है?
ରୁଚି।
ସଙ୍ଗୀତା।
Hi guys. Hi guys, ये मैं हूँ और तू कौन है? तू कौन है?
तेरी मासी।
मैं तेरी मासी हूँ। मासी हूँ। बोल मासी हूँ।
ସେ ମାମି ନା ପିଲାକେ ଦେଖ, ବड़ा ସୁନ୍ଦରଟା ବେ।
ଦେଖୁ।
हाय गाइस, आज मैं जाने वाली हूँ मॉल। चलो चलते हैं।
कौन सा मॉल?
सबसे पहले
कौन सा मॉल? आज ତମେ ବ୍ଲଗ
ତୁଇ ଛନେ ଗାଧି କରି ଆଇଲେ ହେତେ କଲିଆ।
हाय गाइस, आज हम नहाने जा रहे हैं क्योंकि आज हम शॉपिंग मॉल जाएंगे।
यस।
चलो।
ସପିଂ ମଲ୍ कहाँ?
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦିଦିର ଝିଅ କେମିତି ବ୍ଲଗ୍ ବନଉଛି, ବହୁତ ବଢ଼ିଆ ସେ ଭିଡ଼ିଓ ବନଉଥିଲା। ନେକ୍ସଟ ବ୍ଲଗ୍ରେ ତାର ହିଁ ବ୍ଲଗ୍ ଗୁଡ଼ାକ ଦେବି, ଆପଣମାନେ ଦେଖିବେ, ସ୍କିପ୍ କରିବେନି।
A few moments later.
Hi guys, मैं नहा के आ चुकी हूँ और ये देखिए, हमने ये सारा खाना रेडी हो गया। अभी हम खाने चलते हैं, चलो।
तू क्या ना बुझते रे बाबू?
चलो खाने चले। ये है मेरा छोटा भाई।
उसका नाम बता दो।
उसका नाम है योहान।